ମୁଁ ଗଗନ ବିହାରୀ ନାୟକ, ଗ୍ରାମ ରଗଡ଼ିପଡ଼ା, ବହରିପୁର ପଞ୍ଚାୟତ, ବ୍ଲକ କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ, ଓଡ଼ିଶା। ଆଜ୍ଞା।
କ'ଣ କହିବେ ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ?
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତ ଜନସାଧାରଣଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଆମର ବାର୍ତ୍ତାକୁ ପହଞ୍ଚାଇବୁ। ଆମେ ଯେଉଁ ସଂଗଠନ କରିଛୁ, ଯେଉଁ ଗୁରୁମାନଙ୍କୁ ନେଇକି, 26 ଜଣ ପୂଜ୍ୟ ଗୁରୁଜୀଙ୍କୁ ନେଇକି, ତାଙ୍କଠୁ ଯେଉଁ ଆଦର୍ଶରେ ଆମେ ଆଦର୍ଶିତ ହେଇକି ଯେଉଁ ଶିକ୍ଷା ଶିଖିଛୁ, ସମାଜ ପାଇଁ ଆମେ କିଛି କରିବା ପାଇଁ ଆଗେଇ ଆସିଛୁ। ଏ ବାର୍ତ୍ତା ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ ଏବଂ ସମସ୍ତ ସମସ୍ୟାକୁ ଆମର କାମ ହେଲା, ଅହିଂସା ଭାରତ ସଂଗଠନ କାମ ହେଲା ଅଙ୍ଗ ଶରୀର ଦାନ ସଚେତନତା ଏବଂ ବହୁମୁଖୀ ସମସ୍ୟା ସମାଧାନ। ଏଇ ବହୁମୁଖୀ ସମସ୍ୟା ସମାଧାନରେ ଆମର ଏଇ 13 ଗୋଟି ପ୍ରସ୍ତାବ ଅଛି, ଯେଉଁଟାକି ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବୁ ଏବଂ ଅନୁରୋଧ ରଖୁଛୁ, ଆପଣଙ୍କ ମାଧ୍ୟମରେ ଏହାକୁ ବିଚାରକୁ ନିଆଯାଉ, ନିବେଦନ ଆମେ ରଖୁଛୁ।
ଯେ ବିଜୁ ବାବୁ ଭାରତ ରତ୍ନ ପାଇଲେ ଲୋକଙ୍କର କ'ଣ ଉପକାର ହେବ?
ବିଜୁ ବାବୁ ଯେତେବେଳେ ମୁଁ ଯାଇଥିଲି ଅଯୋଧ୍ୟା ଏବେ, ସେତେବେଳେ ଘୋଷଣା ହେଲା ଆମର ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କର୍ପୂରୀ ଠାକୁରଜୀଙ୍କୁ। ଆମ ବିଜୁ, ଆମେ ସେଇଠି ଚିନ୍ତା କଲୁ, ଯଦି କର୍ପୂରୀ ଠାକୁରଜୀ ବି ପାଇପାରିଲେ ଠିକ୍ ଅଛି, ଯେଉଁମାନଙ୍କୁ ଦିଆହେଇଛି ସେ ମଧ୍ୟ ଠିକ୍ ଅଛି, ବିଚାର ଠିକ୍ ଅଛି। ଆମ ବିଜୁବାବୁ ବି କେଉଁ ଗୁଣରେ କମ୍ ନୁହନ୍ତି। ଆମେ ଓଡ଼ିଆ ପୁଅ ହେଇ ଆମ ଓଡ଼ିଶାର ଆମେ ନାଁ ରଖିବା ପାଇଁ ବିଜୁବାବୁ କ'ଣ ଯଥେଷ୍ଟ କାମ କରିନାହାନ୍ତି କି?
କ'ଣ କରିଛନ୍ତି? ପାଞ୍ଚଟା କାମ କରିଲେ ଓଡ଼ିଶା ପାଇଁ।
ବିଜୁବାବୁ ଆମର ଯେତେବେଳେ ଇଣ୍ଡୋନେସିଆରୁ ପ୍ରଧାନମନ୍ତ୍ରୀ ଏବଂ ଉପପ୍ରଧାନମନ୍ତ୍ରୀଙ୍କୁ ଉଠାଇ ଆଣିଲେ, ସେତେବେଳର ପ୍ରଧାନମନ୍ତ୍ରୀ ଆମର ଥିଲେ ନେହେରୁ। ନେହେରୁଜୀ ଯେଉଁ ଥିଲେ, ତାଙ୍କ ପରାମର୍ଶରେ ସେ ଉଠାଇ ଆଣିଲେ ଏବଂ ତାଙ୍କ ସାଙ୍ଗରେ ଯାଇଥିଲେ ତାଙ୍କର ସ୍ତ୍ରୀ ସହ ପାଇଲଟ ହିସାବରେ। ଇଏ ଆନ୍ତର୍ଜାତିକ ସ୍ତରରେ ଗୋଟେ ଆମର ସୁନାମ। ଦ୍ୱିତୀୟରେ ଆମର ଚାଇନା ସାଙ୍ଗରେ ଯେତେବେଳେ ଯୁଦ୍ଧ ହେଲା 1962 ମସିହାରେ, ସେତେବେଳେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଥାଇକି ମଧ୍ୟ ସେ ଯାଇକି ପହଞ୍ଚିଥିଲେ ବର୍ଡ଼ରରେ, ସୈନ୍ୟମାନଙ୍କୁ ଆମର ଦେଇଥିଲେ, ଅସ୍ତ୍ରଶସ୍ତ୍ର ଦେଇଥିଲେ। ବିଜୁବାବୁ ଏମିତି ଜଣେ ମହାନ
ବ୍ୟକ୍ତିଗତ ଗୁଣ ଗୋଟେ ପାଇଲଟ ହିସାବରେ କରିଥିଲେ।
ଆଜ୍ଞା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ବି ଯେଉଁ ବିଜୁଙ୍କ ନାଁରେ ଏତେ ସବୁ ଯୋଜନା ଚାଲିଛି, କ'ଣ ପାଞ୍ଚଟା କାମ ବିଜୁ ପଟ୍ଟନାୟକ କରିଥିଲେ ଆମେ ତାଙ୍କୁ କଳିଙ୍ଗ ପୁତ୍ର କହିବା, ତାଙ୍କୁ ନେଇ ଗର୍ବ କରିବା?
ବିଜୁବାବୁ ଯେହେତୁ ଆମର ଆନ୍ତର୍ଜାତିକ ସ୍ତରରେ ନାଁ ରଖିଲେ, ପାରାଦ୍ୱୀପ ବନ୍ଦର ବିଜୁବାବୁଙ୍କର ଅବଦାନ, ଆମର କଳିଙ୍ଗ ଟ୍ୟୁବ୍ସ ବିଜୁବାବୁଙ୍କର ଅବଦାନ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିଜୁବାବୁଙ୍କର ଅବଦାନ, ନାଲକୋ ଯେତେବେଳେ ତିଆରି ହେଲା ସେତେବେଳେ ବି ବିଜୁବାବୁ ଥିଲେ, ସେଇଟା ବି ତାଙ୍କର ଅବଦାନ। ଏମିତି ବିଭିନ୍ନ ସମସ୍ୟା ଅଛି। ଆଉ ତ ସାର୍ ଆମଠୁ ଆହୁରି ପୁରୁଣା ଆମର ଉପଦେଷ୍ଟା ଅଛନ୍ତି, ସାର୍ ବି ମଧ୍ୟ କହିବେ ତାଙ୍କର କେଉଁ ଭଳି ସମସ୍ୟା ମାନେ ସେ କେମିତି ସମାଧାନ କରୁଥିଲେ। ପୁରା ଫ୍ରଣ୍ଟକୁ ଆସୁଥିଲେ, ପୁରା ଯେକୌଣସି ଜନସାଧାରଣ ଯଦି କିଛି ଅସୁବିଧାରେ ପଡ଼ୁଥିଲେ ସେ ସାଇକେଲ
ପାରିବେନି, ଗାଡ଼ି ଚଲେଇ ପାରିବେନି ତ ଏଇ ଦାବିଟା କାହିଁକି?
ଆଜ୍ଞା।
ପ୍ରଶାନ୍ତ ମେଣ୍ଡୁଲ ଯଦି ରାଜ୍ୟସଭାକୁ ପଳେଇବେ, ସେ ତ ନିଜେ ଡ୍ରାଇଭର ହେବେନି?
ଆଜ୍ଞା।
ଡ୍ରାଇଭର ପାଇଁ ଲଢ଼େଇ କରିବେନି?
ଆଜ୍ଞା।
ଖାଲି ଏଇଭଳିଆ ଦାବି କାହିଁକି?
ନାଇଁ, ଡ୍ରାଇଭର ପାଇଁ ସେ ତ ଆସିଛନ୍ତି, ତାଙ୍କ ପରିବାର ଛାଡ଼ିକି ସେ ପୁରା ତ୍ୟାଗ କରିକି ଆସିଛନ୍ତି, ଆମ ପାଇଁ ଲଢ଼େଇ କରିଛନ୍ତି। ସେ ତାଙ୍କ ନିଜ ଡ୍ରାଇଭିଂ ଛାଡ଼ିକି, ପରିବାର ଯେଉଁ ପୋଷୁଥିଲେ ତାକୁ ଛାଡ଼ିକି ଅଣଦେଖା କରି ସେ କହିଲେ, ମୁଁ ଯଦି ନ ଯିବି, ମୁଁ ଯଦି ଲଢ଼େଇ ନ କରିବି, ମୋର ହଜାର ହଜାର ଡ୍ରାଇଭର ଭାଇମାନେ ଉପାସରେ କାଲି ନିର୍ଯାତିତ ହେଉଛନ୍ତି, ରାସ୍ତାରେ ଅପମାନିତ ହେଉଛନ୍ତି, ତାଙ୍କୁ ଅସମ୍ମାନ କରାହେଉଛି, ତାଙ୍କୁ ମାରପିଟ କରାହେଉଛି, ତାଙ୍କ ଜୀବନ ଉପରେ ବିପଦ ଆସୁଛି। ତେଣୁ ସେ ସେଇଥିପାଇଁ ତ ବାହାରିକି ଆସିଲେ।
ଏ କଥା ଆଗାମୀ ଦିନରେ ଜଣାପଡ଼ିଲାଣି, ଯେତେବେଳେ ନିର୍ବାଚନ ଆସିଲା ଏ କଥା ଉଠୁଛି।
ଆଜ୍ଞା, ନାଇଁ, ଏ ତ ଆମେ କରିଛୁ, ଆମେ ସଂଗଠନ ତରଫରୁ ଆମ ପାଇଁ ସେ ଯେତିକି କରିଛନ୍ତି ତାଙ୍କୁ ବି ମଧ୍ୟ ଆମେ କିଛି ଦେବାର ଅଛି। ଯେମିତି ଆମ ଦେଶ ଆମ ପାଇଁ କିଛି କରୁଛି, ଆମେ ବି ଆମ ଦେଶ ପାଇଁ ଯେମିତି ପ୍ରାଣ ତ୍ୟାଗ କରିପାରୁଛେ, ଆମେ ମଧ୍ୟ ସେମିତି ଆମର ଅନୁଭୂତି ଅଛି।
ଆପଣଙ୍କର କ'ଣ ସଂଗଠନର କାମ, ସେ ବିଷୟରେ ଟିକେ କୁହନ୍ତୁ।
ଆମର ଅହିଂସା ଭାରତ ସଂଗଠନ ଆମର ପୂଜ୍ୟ।